ନିର୍ବାଚନ ଲଢ଼ିବେ କଂଗ୍ରେସ ଯୁବରାଜ। ୱାୟନାଡରୁ ପୁଣି ରାହୁଲ। ବିଜୟର ସ୍ୱାଦ ଚାଖିବେ ତ ରାହୁଲ? ଲୋକସଭା ନିର୍ବାଚନ ତାରିଖ ପ୍ରକାଶ ପାଇବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଗତ ଶୁକ୍ରବାର ଦିନ 39 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଂଗ୍ରେସ। ଏଥିରେ କେରଳର ୱାୟନାଡରୁ ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ଆମେଠି ଆସନକୁ ନେଇ ଚର୍ଚ୍ଚା ବଢୁଛି। ଉତ୍ତରପ୍ରଦେଶର ଆମେଠିକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ। ଏହି ଆସନରୁ କଂଗ୍ରେସ ତଥା ଗାନ୍ଧୀ ପରିବାରର ସଦସ୍ୟ ବାରମ୍ବାର ନିର୍ବାଚନ ଲଢ଼ିବା ସହ ବିଜୟ ମଧ୍ୟ ହେବାର ନଜର ରହିଛି। ହେଲେ 2019ରେ କଂଗ୍ରେସର ଏହି ଗଡ଼କୁ ହାତାଇବାକୁ ଫେଲ୍ ମାରିଥିଲେ କଂଗ୍ରେସ ଯୁବରାଜ। 2019 ଲୋକସଭା ନିର୍ବାଚନରେ ରାହୁଲଙ୍କୁ ପରାସ୍ତ କରିଥିଲେ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ। ତେବେ ସୂଚନା ଅନୁସାରେ 2014 ଲୋକସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରି କେନ୍ଦ୍ରର ସରକାର ଗଢ଼ିଥିଲେ ସୁଦ୍ଧା ୟୁପିର ଆମେଠିରୁ ରାହୁଲଙ୍କଠାରୁ ସ୍ମୃତି ହାରିଯାଇଥିଲେ। ହେଲେ 5 ବର୍ଷ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। 2019ରେ ରାହୁଲଙ୍କୁ 60,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କୁ ମୋଟ 4,68,514 ଖଣ୍ଡ ଭୋଟ ମିଳିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ 4,08,651 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସର ଗଡ଼ କୁହାଯାଉଥିବା ଆମେଠିରୁ ରାହୁଲଙ୍କ ଏହି ପରାଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ତ୍ତମାନ ରାହୁଲ ନିଜେ ପାରମ୍ପରିକ ଆସନ କେରଳର ୱାୟନାଡରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସ୍ପଷ୍ଟ ହୋଇଥିବା ବେଳେ ବିଜେପି ଦଖଲରୁ ଆମେଠି ଆସନକୁ ଛଡ଼ାଇ ଆଣିବାରେ କଂଗ୍ରେସ ଯୁବରାଜ କି ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।